ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟରେ ଛାତ୍ର ବୃତ୍ତି ବିତରଣ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଛାତ୍ର ବୃତ୍ତି ବିତରଣ କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ନାତକ ବିଦ୍ୟାଳୟ ଆଡ଼କଟାଠାରେ ଆୟୋଜିତ ହୋଇଯାଇଛି। ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡାଙ୍କର ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକର ଅଧ୍ୟକ୍ଷ ଝୁନା ଜେନା, ସମ୍ମାନୀୟ ଅତିଥି ଭାବରେ ଆଡ଼କଟା ସରପଞ୍ଚ ସୁବାସିନୀ ବାରିକ ଏବଂ କାଶୀନାଥ ବାରିକ, ବାମନ ଚରଣ ବାରିକ, ବୃନ୍ଦାବନ ଦାସ, ମାୟାଧର ସାହୁ, ଚନ୍ଦ୍ରଶେଖର ସାହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୀବନୀ ବିଷୟରେ କହିବା ସଙ୍ଗେ ସଙ୍ଗେ ଛାତ୍ରବୃତ୍ତି ସମ୍ବନ୍ଧରେ ମଧ୍ୟ ବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସହିତ ବୃତ୍ତିର ଅର୍ଥ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବାପୁନ ବେହେରା, ଘର ଜଗନ୍ନାଥ ପ୍ରସାଦ। ମୁଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଓ ଛାତ୍ରବୃତ୍ତିରେ ଟଙ୍କା ପାଇଛି। ମୁଁ ଏହି ଟଙ୍କା ମୋର ପାଠ୍ୟକ୍ରମ ଉପକରଣ ତଥା ବହି, ଖାତା, ପେନ୍ ଇତ୍ୟାଦି ସାମଗ୍ରୀ ସବୁ କିଣିକି, ମୁଁ ବହିପତ୍ର ସବୁ କିଣି ପାଠ ପଢ଼ିବି। ଏସବୁ ଯେଉଁ ଅନୁଦାନ ମିଳିଲା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
କଲେଜରେ ପିଲାମାନଙ୍କୁ ଛାତ୍ରବୃତ୍ତି ଦିଆଗଲା, କ'ଣ କହିବେ?
ଆଜି ତ ବିଜୁବାବୁଙ୍କ ଜନ୍ମଦିନରେ ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟକ୍ରମ ହେଲା। ଆମ କଲେଜରୁ 406 ଜଣ ପିଲା ଏଲିଜିବଲ୍ ହେଇଛନ୍ତି ପାଇବା ପାଇଁ, ଆଉ ଅଳ୍ପ କିଛି ପିଲା ତାଙ୍କର କାଗଜପତ୍ର ଠିକ୍ ନ ଦେଇପାରିବାରୁ ତାଙ୍କ ନାଁ କଟିଯାଇଛି। ତେଣୁ ପିଲାମାନେ ଆଜି ଭାରି ଖୁସି। ଆମର ସ୍ଥାନୀୟ ପ୍ରତିନିଧି ହିସାବରେ ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚ ଆସିଥିଲେ ଗେଷ୍ଟ ହେଇକି, ଆଉ କିଛି ପବ୍ଲିକ ଲୋକ ମଧ୍ୟ ଆସିଥିଲେ। ଅନୁଷ୍ଠାନ ପାଇଁ ଶିକ୍ଷା ପ୍ରେମୀମାନଙ୍କୁ ଡକାହେଇଥିଲା। ସବୁ ପିଲାଙ୍କ ସମସ୍ତଙ୍କ ଗହଣରେ ପିଲାମାନଙ୍କୁ ଏଇ ବିଷୟରେ ଟିକେ କୁହାହେଇଥିଲା ଯେ ଏହାର କ'ଣ, ଏ ପଇସା ପାଇବା ଦ୍ୱାରା ପିଲାଙ୍କର କ'ଣ ଉପକୃତ ହେବ ଏବଂ ଶିକ୍ଷାର ମାନ କେମିତି ବୃଦ୍ଧି ହେବ, ସାରା ଓଡ଼ିଶାରେ କେମିତି ବିକାଶ ହେବ, ଶିକ୍ଷାର ବିକାଶ ହେଲେ ଓଡ଼ିଶାର ବିକାଶ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରୟାସ ଥିଲା, ତାକୁ ସମସ୍ତେ ପ୍ରାଞ୍ଜଳ ଭାବରେ କହିଥିଲେ ଏବଂ ପିଲାଙ୍କ ମନରେ ଆଗ୍ରହ ସଞ୍ଚାର ହେଇଥିଲା। ଯେହେତୁ ଶିକ୍ଷା ଛୋଟ ଛୋଟ ପିଲାମାନେ ପାଠ୍ୟକ୍ରମରେ ଅଛନ୍ତି, ପିଲାମାନେ ୱେୱାର୍ଡ ହେଇନାହାନ୍ତି, ତେଣୁ ଭାବୁଛୁ ପିଲାମାନେ ନିଶ୍ଚୟ ତାକୁ ଠିକ୍ ସତ୍ ମାର୍ଗରେ ପ୍ରୟୋଗ କରିବେ।
ଶେଷରେ ପିଲାମାନଙ୍କୁ କ'ଣ କହିବେ?
ତେଣୁ ପିଲାଙ୍କର ନିଶ୍ଚିନ୍ତ ଇଏ ଶିକ୍ଷାର ବିକାଶ ହେବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଓଡ଼ିଶାର ନାଁକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ନିଶ୍ଚିତ ପ୍ରୟାସ ଜାରି ରଖିବେ।
ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।